ପରୀକ୍ଷା କେନ୍ଦ୍ରକୁ ଅଚାନକ ଗସ୍ତ କରିବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବିଧାନସଭା ଚାଲିଥିଲେ ମଧ୍ୟ ପରୀକ୍ଷା କେମିତି ଚାଲିଛି ତାର ଅନୁଧ୍ୟାନ ପାଇଁ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ଏଥିସହ ଚାପମୁକ୍ତ ରହି ପରୀକ୍ଷା ଦେବାକୁ ପିଲାମାନଙ୍କୁ ସେ ପରାମର୍ଶ ଦେଇଛନ୍ତି।
ବିଲ୍ଡିଂରେ ରୁମ୍ ନମ୍ବର 19, 20 ତଳେ ଅଛି, 26।
ଆମେ କୋଶ୍ଚିନ୍ ଲ କରିଛୁ, 3 ଥାକିଆ ଆମେ କୋଶ୍ଚିନ୍ ଓପନ୍ କରିଛୁ। ଫାଇନାଲ୍ କୋଶ୍ଚିନ୍ ଓପନ୍ ହେଲା ବେଳକୁ ଯିଏ ପରୀକ୍ଷାର୍ଥୀ, ଯିଏ ପରୀକ୍ଷା ଦେବେ, ତାଙ୍କ ଭିତରୁ ଦୁଇ ଜଣ ଘଟଣା ହେଉଛି ରହିକିରି ଲାଷ୍ଟ କୋଶ୍ଚିନ୍ଟି ଖୋଲାଯିବ, ଯେଉଁ ତାର ଅଛି, ଯେଉଁ ସିଲ୍ ଅଛି, ଲାଷ୍ଟ ସିଲ୍ଟି ଖୋଲା ହେବ ଏବଂ ତାଙ୍କର ଦସ୍ତଖତ ରହିବ। ଏବଂ କପି ରୋକିବା ପାଇଁ ଏଥର ଯେଉଁ ସ୍କ୍ୱାଡ୍ ଗଠନ ହେଇଛି, ସ୍କ୍ୱାଡ୍ରେ ମଧ୍ୟ ଆମେ ଅଧ୍ୟାପକମାନଙ୍କୁ ଘଟଣା ହେଉଛି ଆମେ ସ୍କ୍ୱାଡ୍ ଭିତରେ ନେଇଛୁ। ଯେହେତୁ ଆମର ଶିକ୍ଷକ ସଂଖ୍ୟା, ଯେହେତୁ ସେମାନେ ଇନଭିଜିଲେଟର ରହୁଛନ୍ତି, ତେଣୁ ଅଧ୍ୟାପକମାନଙ୍କୁ ଆମେ ନେଇଛୁ। ପୋଲିସ ପ୍ରଶାସନ ତରଫରୁ ଜିଲ୍ଲାପାଳ ଏବଂ ଏସ୍ପି ମାନେ ମଧ୍ୟ ଏ ସମ୍ପର୍କରେ ତଦାରଖ କରୁଛନ୍ତି। ସବୁ ସେଣ୍ଟରରେ ପୋଲିସର ରହିବ ଏବଂ ତା ଦେହରେ ଆମର ଯେଉଁମାନେ ସେଣ୍ଟ୍ରାଲ ସ୍କ୍ୱାଡ୍ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଯିବେ। ଏ ପରୀକ୍ଷା ଭିତରେ ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଅଞ୍ଚଳକୁ ମଧ୍ୟ, ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ମଧ୍ୟ ମୋର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି।